ଖରାରେ ଚେହେରା କଳା ପଡୁଛି କି? ତେବେ ସ୍କିନ୍ କେୟାରରେ ସାମିଲ କରନ୍ତୁ ଏହି ଗୋଟିଏ ଜିନିଷ। ଚେହେରା କାଚ ପରି ଚମକିବ ମାତ୍ର 7 ଦିନରେ। ହଁ ଆଜ୍ଞା, ଚେହେରାରେ ଟ୍ୟାନ୍ କାହାକୁ ବା ପସନ୍ଦ? ସମସ୍ତେ ଚାହାନ୍ତି ବେଦାଗ ଆଉ ଚିକ୍କଣ ଚେହେରା। ହେଲେ ଖରାଦିନରେ ଚେହେରାରେ ଗ୍ଲୋ ଆଣିବା ପ୍ରାୟ କଷ୍ଟସାଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଋତୁରେ ସାଧାରଣତଃ ଅନେକ ସମସ୍ୟା ଦେଖାଦେଇଥାଏ। ଖରା ଗରମ ପାଇଁ ଶରୀରରେ ପ୍ରଭାବ ପକାଇଥାଏ। ଖରା କାରଣରୁ ମୁହଁରେ ମଧ୍ୟ ଦାଗ, କଳାପଣ, ଟ୍ୟାନ୍ ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଖରାଦିନେ ସ୍କିନ୍ର ଅଧିକ ଯତ୍ନ ଆବଶ୍ୟକ। ବିଶେଷ କରି ସ୍କିନ୍ କେୟାର ଝିଅମାନେ କରିଥାନ୍ତି, ଅନେକ ଜିନିଷ ମଧ୍ୟ ମୁହଁରେ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଫିଟିକିରି ଆମ ମୁହଁକୁ କେତେ ଲାଭ ଦେଇଥାଏ? ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଗ୍ରୀଷ୍ମ ଋତୁରେ ସ୍କିନ୍ର ଅଧିକ ଯତ୍ନ ଆବଶ୍ୟକ। ପ୍ରଚଣ୍ଡ ଗରମ କାରଣରୁ ସ୍କିନ୍କୁ ଡିହାଇଡ୍ରେସନ୍ ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସହିତ ଝାଳ ଯୋଗୁଁ ସ୍କିନ୍ ସମସ୍ୟା ବଢ଼ିପାରେ। ଏପରି ପରିସ୍ଥିତିରେ ଫିଟିକିରିକୁ ବିଭିନ୍ନ ଉପାୟରେ ଏବଂ ବିଭିନ୍ନ ସମୟରେ ବ୍ୟବହାର କରିବା ଦ୍ୱାରା ତ୍ୱଚାକୁ ଲାଭ ମିଳିଥାଏ। ଫିଟିକିରି ସ୍କିନ୍ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ମନାଯାଇଥାଏ। ଏହାକୁ ସ୍କିନ୍ ପାଇଁ ପ୍ରକୃତିର ଉପଚାର ବୋଲି ମଧ୍ୟ କୁହାଯାଇଥାଏ। ଏଥିରେ ଆଣ୍ଟିବାୟୋଟିକ୍, ଆଣ୍ଟିସେପ୍ଟିକ୍ ଏବଂ ଆଷ୍ଟ୍ରିଜେଣ୍ଟ ଗୁଣ ଥିବାରୁ ଏହା ସ୍କିନ୍ ପାଇଁ ଲାଭପ୍ରଦ ହୋଇଥାଏ। ଏହା ବ୍ରଣ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟବହାର କରିବା ଦ୍ୱାରା ସ୍କିନ୍କୁ ଟାଇଟ୍ କରି ରଖିଥାଏ। କେଉଁ ସମୟରେ ଫିଟିକିରି ବ୍ୟବହାର କରିବା ଉଚିତ, ଆସନ୍ତୁ ଜାଣିବା। ସକାଳେ ଉଠିବା ପରେ ଆପଣଙ୍କ ମୁହଁରେ ଫିଟିକିରି ଲଗାଇ ପାରିବେ। ସକାଳେ ଫିଟିକିରି ପାଣିରେ ମୁହଁ ସଫା କରିବା ଉଚିତ, କାରଣ ଏହା ଚର୍ମକୁ ନରମ କରିଥାଏ। ଗାଧୋଇବା ସମୟରେ ମଧ୍ୟ ପାଣିରେ ଆପଣ 2ରୁ 3 ଚାମଚ ଫିଟିକିରି ପାଉଡର ମିଶାଇ ବ୍ୟବହାର କରିପାରିବେ। ଏହି ପାଣିରେ ଗାଧୋଇବା ଫଳରେ ଆପଣଙ୍କୁ ପୁରା ଦିନ ସତେଜ ଅନୁଭବ ହୋଇଥାଏ। ଖରାବେଳେ ଯଦି ଆପଣ ଦିନସାରା ସୂର୍ଯ୍ୟକିରଣରେ ରହି ଘରକୁ ଫେରୁଛନ୍ତି, ତେବେ ଫିଟିକିରି ପାଣିରେ ଆପଣଙ୍କ ମୁହଁ ସଫା କରନ୍ତୁ। ଆପଣ ଗୋଲାପ ଜଳରେ ଫିଟିକିରି ମିଶାଇ ଆପଣଙ୍କ ମୁହଁରେ ମଧ୍ୟ ଲଗାଇ ପାରିବେ। ରାତିରେ ଶୋଇବା ପୂର୍ବରୁ ମୁହଁ ସଫା କରିବା ସମୟରେ ଆପଣ ଫିଟିକିରି ଏବଂ ଆଲୋଭେରା ଜେଲ୍ର ଏକ ଫେସ୍ ପ୍ୟାକ୍ ଲଗାଇ ପାରିବେ, ଯାହା ଆପଣଙ୍କ ତ୍ୱଚାରେ ଏକ ଚମତ୍କାର ପ୍ରଭାବ ଦେଖାଦେଇଥାଏ। ଏହା ବ୍ୟତୀତ ଏହାର ବ୍ୟବହାର ଫଳରେ ଏହା ଚର୍ମକୁ ସଂକ୍ରମଣ ଠାରୁ ରକ୍ଷା କରିଥାଏ। ଆପଣ ମେକଅପ୍ କରିବା ପୂର୍ବରୁ ଫିଟିକିରି ପାଣିରେ ଆପଣଙ୍କ ମୁହଁ ଧୋଇବା ଦ୍ୱାରା ମୁହଁରେ ଖରାପ ଇଫେକ୍ଟ ପଡ଼ିନଥାଏ। Bureau report, Odisha Bhaskar.